ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଚକା ଆଖି ସବୁ ଦେଖୁଛି, ଆମେ ସବୁବେଳେ ଏଇଟା କହୁ। ଜଗନ୍ନାଥ ଏଇଟା ଦେଖେଇଦେଲେ ଯେ ସେ ପ୍ରକୃତରେ ଅଛନ୍ତି। ତାଙ୍କର ବଡ ଭାଇଙ୍କି ଯେତେବେଳେ ରଥଯାତ୍ରା ସମୟରେ ପକେଇକିନା ତାଙ୍କ ମୁହଁ ଫଟେଇ ଦେଲେ ଏବଂ ତାଙ୍କୁ ଯୋଉ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ତଦନ୍ତ ବାଟରେ କୁଆଡେ ଗଲା? ଏବଂ ଯୋଉ କହିଥିଲେ ସମସ୍ତେ ନିଯୋଗ ମାନେ ବସିକିନା, ଯୋଉ ବ୍ରାହ୍ମଣ ମାନେ ବସିକିନା ଗୋଟେ ଡିସାଇଡ ହେଇଥିଲା ଯେ ଗୋଟେ ଶୁଦ୍ଧ ପୁତ ଭାବରେ ସିଦ୍ଧ କରିକିନା ପୂଜା କରାହବ ଏବଂ ମାର୍ଜିତ କରାହବ, ସମସ୍ତେ ଭୁଲ ମାଗିବେ ଠାକୁରଙ୍କୁ। କୁଆଡେ ଗଲା? କୋଉ ଠାକୁରଙ୍କୁ ଆପଣ ଭୁଲ ମାଗିଲେ? କୋଉଠି ପୂଜା ହେଲା? ଆପଣଙ୍କ ପୂଜା କେତେ ବାଟ ଯାଇଛି? ଆପଣ କହନ୍ତିନି ନା ଯୋଉ ମାନେ ରାତ ଗଇ ବାତ ଗଇ, ଆପଣ ହେଲେ ସେଇଭଳି ଲୋକ। ଆଜି ଆପଣ ଜଗନ୍ନାଥଙ୍କର ଯୋଉ କହୁଛନ୍ତି ପାଣି ଗଳୁଛି ମେଘନାଦ ବାଜି, ତ ଆରମ୍ଭ ମାତ୍ର ଆଜ୍ଞା। ମନ୍ଦିରରୁ ବି ମଧ୍ୟ ପାଣି ଗଳିବା ଆରମ୍ଭ ହବ, ସେଇଟା ବୁଝିପାରୁନାହାନ୍ତି ଆପଣ। ଏଇଥିପାଇଁ ମୁଁ କହୁଛି ଯେ ଆପଣ ଯେତେବେଳେ ଠାକୁରଙ୍କୁ ପକେଇଦେଲେ, କଚାଡ଼ି ଦେଲେ, ସେତେବେଳେ ଆପଣ କୌଣସି ପ୍ରତିକାର କଲେ ନାହିଁ। ଠାକୁର ସେଇଦିନ ଠାରୁ ଆପଣଙ୍କ ମାନେ ଇଏରେ ଲକ୍ଷ୍ମୀ ଛଡା ହେଇଗଲା। ସେ ଠାକୁର ରାଗିକିନା ବଳଭଦ୍ର ପଡିଗଲା ପରେ ସେ ମନ୍ଦିର ଶ୍ରୀହୀନ ହେଇଗଲା। ଆପଣ ସେଇଥିପାଇଁ ସେଠୁ ପାଣି ଗଳିଲାଣି। ଆଉ ଆପଣ ମଧ୍ୟ ଦେଖନ୍ତୁ, ଯୋଉ କାମ ନୁହେଁ ଓଡିଶାରେ ଯାହା ଦେଖାଯାଉନଥିଲା ଏଇ 24 ବର୍ଷ ଭିତରେ, ଆମ୍ବ ଟାକୁଆ ଖାଇକି ମାନେ ଲୋକ ମାନେ ଅନାହାର କହିଲା ବେଳେ ମୃତ୍ୟୁ ହେଲାଣି। ଯୋଉ ଓଡିଶା ଦିନେ PDS ସିଷ୍ଟମରେ 1 ନମ୍ବର ରାଜ୍ୟ ହେଇଥିଲା, ମାନେ ଭାରତ ବର୍ଷରେ ଚାଉଳ ଯୋଗାଣକାରୀ ରାଜ୍ୟ, ଆଜି ସେଇ ଓଡିଶାରେ ଅନାହାର ମୃତ୍ୟୁ ହେଲାଣି ଆମ୍ବ ଟାକୁଆ ଯାଉ ଖାଇକି। ଇଏ ହଉଛି ଲକ୍ଷ୍ମୀ ଛଡାଙ୍କ କଥା, ଇଏ ହଉଛି ଆପଣ ମାନଙ୍କର ସରକାରର କଥା। ଲକ୍ଷ୍ମୀ ଛଡା ସରକାର ଆପଣ। ଆଜି ମଧ୍ୟ ମୁଁ ଏଇ କଥା କହିକି ଯାଉଛି, ଆପଣ ଦେଖିବେ, ବେଳ ଥାଉ ଥାଉ ସୁଧୁରି ଯାଅ। ଠାକୁରଙ୍କ ସାଙ୍ଗରେ ଖେଳ ନାହିଁ। ଆପଣ ଠାକୁରଙ୍କ ସାଙ୍ଗରେ, ତାଙ୍କ ଭାବାବେଗ ସାଙ୍ଗରେ ଖେଳ ନାହିଁ। ଜଗନ୍ନାଥଙ୍କୁ ପକେଇଥିଲେ ଲୋକ, ସେତେବେଳେ ମଧ୍ୟ କହିଥିଲେ। ସାଧୁ ଟିକେ ମଧ୍ୟ ଦେଖନ୍ତୁ ଆଜ୍ଞା, ସାଧୁ ଆସି କହୁଛନ୍ତି ଯୋଉଠି ଶିଳାନ୍ୟାସ ହେଇଥିଲା ଯୋଉ ପ୍ରକଳ୍ପ, ତାପରେ ଆପଣଙ୍କର ସରକାରର ଲୋକ ଯାଇକିନା ଚଢିକି ଠିଆ ହେଲେଣି। ଆଜ୍ଞା, ସେଠି ଜଗନ୍ନାଥଙ୍କ ପାଇଁ ପୂଜା ହେଇଥିଲା। ଗୋଟେ ସାଧୁ ବୁଝିପାରୁଛି, କିନ୍ତୁ ଆପଣ ବୁଝିପାରୁନାହାନ୍ତି। ଆପଣ କଣ କାହିଁକି ଏମିତି ହଉଛନ୍ତି? କାହିଁକି ଏ ହତଲକ୍ଷ୍ମା କାମ କରୁଛନ୍ତି? ଏମିତି କରନ୍ତୁନି ଆଜ୍ଞା। ଜଗନ୍ନାଥ କେବେ କାହାକୁ କ୍ଷମା ଦେଇନାହାନ୍ତି କି ଦେବେ ନାହିଁ। ମୁଁ ବା କହିଲି, ଚକା ଆଖି ସବୁ ଦେଖୁଛନ୍ତି ଆଉ ଉଚିତ ସମୟରେ ଉଚିତ ଜବାବ ଦେବେ। ବେଳ ଥାଉ ଥାଉ ସୁଧୁରି ଯାଅ, ନିଜ ଭୁଲକୁ ନିଜେ ପ୍ରାୟ ମାନେ ଜାଣ ଏବଂ ପ୍ରାୟଶ୍ଚିତ କର। ଆଜି କୋଉଠି ଯାଇକି ଆପଣ ପହଞ୍ଚିଲେଣି? ଆଜି କାହିଁକି ଓଡିଶା ଆଜି ଆପଣ ମାନେ ସରକାର ଯାଉ ଯାଉ ଆପଣ 58,000 କୋଟି ଟଙ୍କା ଋଣ କରିଦେଲେଣି। ଇଏ ହଉଛି ଲକ୍ଷ୍ମୀ ଛଡା ସରକାର। ଏ ଲକ୍ଷ୍ମୀ ଛଡା ସରକାରକୁ ଠାକୁରଙ୍କୁ ପକେଇଲା ଦିନୁ ଆଙ୍କଠୁ ଲକ୍ଷ୍ମୀ ଛାଡି ଯାଇଛି। ଆଶା କରୁଛି ୟାକୁ ଗୁରୁତ୍ୱର ସହିତ ନିଅନ୍ତୁ ଏବଂ ପୂଜା ପାଠ କରିକି ଠାକୁରଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତୁ, ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ, ତାହେଲେ ଯାଇକି ହୁଏତ ଓଡିଶାରେ ଭଲ ସମୟ ଆସିବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।